ନମସ୍କାର, ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି, ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 737 ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ କରୋନା ସ୍ଥିତି ବେକାବୁ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ରାଜ୍ୟରେ ନୂଆ 65 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଯାଜପୁରରୁ 31 ଜଣ, ଗଞ୍ଜାମରୁ 13 ଜଣ, କଟକରୁ 6 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ପୁରୀରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ମୟୂରଭଞ୍ଜରୁ 2 ଜଣ, ନୟାଗଡ଼ରୁ 2 ଜଣ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 737ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 2, ଦେଶରେ 85,000 ଟପିଲା ଆକ୍ରାନ୍ତ ସଂଖ୍ୟା, 2752 ମୃତ। ଦେଶରେ କରୋନା ସ୍ଥିତି ସାଂଘାତିକ, ମାଡ଼ି ଚାଲିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 3970 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 103 ଜଣ ମୃତ୍ୟୁବରଣ କରିଛନ୍ତି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 85,940ରେ ପହଞ୍ଚିଛି। ଏହା ସହିତ 2752 ଲୋକ ମହାମାରୀରେ ଜୀବନ ହାରିଲେଣି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ଏବଂ ଏହା ସହିତ 30,153 ଲୋକ ମହାମାରୀକୁ ପରାସ୍ତ କରି ସୁସ୍ଥ ହୋଇ ଘରକୁ ଫେରିଲେଣି, ଯାହା ଖବର ରହିଛି। ନମ୍ବର 3, ଭାରତକୁ ଭେଣ୍ଟିଲେଟର ଯୋଗାଇବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, କରୋନା ମହାମାରୀ ସହ ଲଢ଼ିବା ପାଇଁ ଆମେରିକା ଭାରତକୁ ଭେଣ୍ଟିଲେଟର ଦାନ କରିବ। ଭାରତ ଆମେରିକାକୁ ହାଇଡ୍ରୋକ୍ଲୋରୋକୁଇନ୍ ଯୋଗାଇଥିଲା। ଏହାର ପ୍ରତିବଦଳରେ ଆମେରିକା ବର୍ତ୍ତମାନ ଭାରତକୁ ଭେଣ୍ଟିଲେଟର ଯୋଗାଇବ ବୋଲି ବଡ଼ ଘୋଷଣା କରିଛନ୍ତି। ନମ୍ବର 4, ଆଜି ଦେଶରେ ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା ହେବ, ଯାହା ବହୁତ ବଡ଼ ଖବର ରହିଛି। ଆଜି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଦେଶରେ ବାକି ଥିବା ଯୁକ୍ତ 2 ଏବଂ ଦଶମ ପରୀକ୍ଷା ତାରିଖ ଘୋଷଣା କରିବ ବୋଲି ସୂଚନା ଆସିଛି। ଏଣୁ CBSE ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ସେମାନଙ୍କ ପରୀକ୍ଷା ତାରିଖ କେନ୍ଦ୍ରୀୟ ମାନବ ସମ୍ବଳ ମନ୍ତ୍ରଣାଳୟ ଆଜି ଜାରି କରିବ, ଯାହା ସୂଚନା ଦେଇ ଟ୍ୱିଟ୍ ଯୋଗେ ସୂଚନା ଆସିଛି। ନମ୍ବର 5, ବାତ୍ୟା ଖବର ରହିଛି। 17 ତାରିଖ ସନ୍ଧ୍ୟାରେ ବାତ୍ୟା ଗତି ବଦଳାଇବ, ଯାହା ସୂଚନା ରହିଛି। 18 ତାରିଖ ଠାରୁ 20 ତାରିଖ ଯାଏଁ ଓଡ଼ିଶାରେ ହେବ ପ୍ରବଳ ବର୍ଷା, ଯାହା SRC ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ତେଣୁ 19ରେ ଉପକୂଳ ଓଡ଼ିଶାରେ ଘଣ୍ଟାକୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ଯାହା MD ତରଫରୁ ସୂଚନା ଜାରି କରାଯାଇଛି। 20 ବେଗରେ 20ରେ ମଧ୍ୟ ପବନର ବେଗ ବଢ଼ିବ ବୋଲି ଯାହା ସୂଚନା ରହିଛି। ଘଣ୍ଟାକୁ 110 କିଲୋମିଟର ବେଗରେ ପବନ ବହିବ। 20 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତେଣୁ ରାଜ୍ୟରେ ପ୍ରବଳ ପ୍ରବଳ ବର୍ଷା ହେବ, ହେଲେ ବନ୍ୟା ଭୟ ନାହିଁ ବୋଲି SRC ତରଫରୁ ସୂଚନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ବାତ୍ୟା ବର୍ତ୍ତମାନ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ଏହା ସହିତ ପାରାଦୀପ ଦକ୍ଷିଣରେ 1060 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ତେଣୁ ଇଏ ଥିଲା ବାତ୍ୟାର ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ସମସ୍ତଙ୍କର ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ପହଞ୍ଚି ପାରିବ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।